ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ଦୈନନ୍ଦିନ ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ସମର୍ପଣ କରୁଥିଲୁ, ଅନିବାର୍ଯ୍ୟ କାରଣ ପାଇଁ ଏହା ଆମେ ସାପ୍ତାହିକ 2 ଦିନ ଆପଣମାନଙ୍କୁ ଭେଟି ଦେଉଛୁ, ଗୋଟେ ରବିବାର, ଗୋଟେ ଗୁରୁବାର। ତେଣୁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ସେବକ ଆଶା ରଖିବ। ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଜୀବନରେ ଆଉ ଜଗତରେ ବିପ୍ଳବ କ'ଣ ପାଇଁ ଆସେ, ବୈପ୍ଳବିକ ଚିନ୍ତାଧାରା କ'ଣ ପାଇଁ ମଣିଷ ଭିତରେ ସୃଷ୍ଟି ହୁଏ, ତା'ର ଏକ କାରଣ ଆମେ ନିଶ୍ଚିତ ଭାବରେ ଖୋଜିବା। ଆପଣ ଦେଖନ୍ତୁ, ଟିକିଏ ଟିକିଏ କଥାରେ ମଣିଷ ମନରେ ବେଳେବେଳେ ବିପ୍ଳବର ସଂଗ୍ରାମର ପରିଭାଷା ସୃଷ୍ଟି ହୋଇଥାଏ। ଏହାର କାରଣ ଅନେକ ହୁଏ। ହଁ, ଅନେକ ସ୍ଥଳରେ ନିଜର ହୀନ ସ୍ୱାର୍ଥକୁ ପରିପୂରଣ କରିବା ପାଇଁ ମଧ୍ୟ ଗୋଟେ ଲୋକ ଦେଖାଣିଆ ବିପ୍ଳବ ବର୍ତ୍ତମାନ ସବୁ ଅନେକ ବାହାରିଲାଣି। ତାହା ରାଜନୈତିକ ସ୍ତରରେ ହୁଏତ ଦେଖା ଦେଇଥାଇପାରେ ବେଶୀ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଜୀବନ ସ୍ତରରେ ଆଉ ଜଗତ ସ୍ତରର କଥା। ଆମ ଜୀବନ ଦର୍ଶନରେ, ପାରିବାରିକ ଜୀବନରେ ଏବଂ ଜାଗତିକ ସ୍ତରରେ ଏହାର ମୂଳଭୂତ କାରଣଟା କ'ଣ ହେଇପାରେ? ଗୁରୁଦେବ କହିଲେ, ଯେଉଁଠି ନ୍ୟାୟ ଅନ୍ୟାୟରେ ପରିଣତ ହୁଏ, ତ୍ୟାଗ ଭୋଗରେ ପରିଣତ ହୁଏ ଏବଂ ଆତ୍ମଜ୍ଞାନ ଯେତେବେଳେ ଅଜ୍ଞାନରେ ପରିଣତ ହୁଏ, ସେତିକି ବେଳେ ହିଁ ଜୀବନରେ ଓ ଜଗତରେ ବିପ୍ଳବ ସୃଷ୍ଟି ହୋଇଥାଏ। ଯେତେବେଳେ ନ୍ୟାୟଟା ଅନ୍ୟାୟରେ ପରିଣତ ହୁଏ, ତ୍ୟାଗ ଭୋଗରେ ପରିଣତ ହୁଏ, ଆତ୍ମଜ୍ଞାନ ଅଜ୍ଞାନରେ ପରିଣତ ହୁଏ, ଏ ତିନିଟା ହେଉଛି ପ୍ରକୃଷ୍ଟ କାରଣ। କିପରି? ଧରନ୍ତୁ ପାରିବାରିକ ଜୀବନରେ ଜଣେ ସ୍ୱାର୍ଥ ପ୍ରଣୋଦିତ ହେଇ ଘରର ଯିଏ ଗୁରୁଜନ ରହିଲେ, ଧରନ୍ତୁ ଗୋଟେ ବାପାର ଚାରି ପୁଅ, ବାପା ଯଦି ଗୋଟିଏ ପୁଅକୁ ସମର୍ଥନ କଲା, ଆଉ ତିନି ଜଣକୁ ମାନେ ଠିକ୍ ଭାବରେ ଆନ୍ତରିକତାର ନିରପେକ୍ଷ ବିଚାର ସୃଷ୍ଟି ନ କରିପାରିଲା, ନିଶ୍ଚିତ ଭାବରେ ସେଠି କ'ଣ ହେବ? ବିପ୍ଳବ ତିଆରି ହେବ। ତେଣୁ ଗୁରୁ ଗୁରୁଜନମାନେ ସବୁବେଳେ ନିରପେକ୍ଷ ହେବା ଆବଶ୍ୟକ। ଜଣକୁ ସପକ୍ଷ କରି ଅନ୍ୟକୁ ବିପକ୍ଷର ମନୋବୃତ୍ତି ଯଦି ଏବଂ ଆଚରଣ ଯଦି କରାଯାଏ, ନିଶ୍ଚିତ ଭାବରେ ସେଠି ଅଶାନ୍ତି ସୃଷ୍ଟି ହୁଏ ଏବଂ ସେ ଅଶାନ୍ତି ହିଁ ବିପ୍ଳବର କାରଣ ହୁଏ। ଆଜି ଘର ଭାଙ୍ଗୁଛି ଅନେକ ସ୍ଥାନରେ, ଏ ମଧ୍ୟ ଏକ କାରଣ। ତେଣୁ ବାପା ମା ଅମକକୁ ସପକ୍ଷ କଲେ, ଅମକକୁ ବିପକ୍ଷ କଲେ, ମାନେ ତାକୁ ସପୋର୍ଟ କରିଲେ ନାହିଁ, ଏ ପ୍ରକାର ସନ୍ତାନ ତ ତୁମର ସମସ୍ତେ, ତ ସମସ୍ତ ସନ୍ତାନମାନଙ୍କ ପ୍ରତି ତୁମ ମନରେ ନିରପେକ୍ଷ ବିଚାରଧାରା ରହିବା ହିଁ ଠିକ୍। ଗୁରୁଦେବ କୁହନ୍ତି, ଧରନ୍ତୁ ତୁମେ ବଜାରକୁ ଯାଇଛ, ଘରକୁ ଫେରିଲ, ପିଲାମାନଙ୍କ ଜଣକୁ ରସଗୋଲା ଦେଲ, ଜଣକୁ ଚକୋଲେଟ୍ ଦେଲ, ଆଉ ଜଣକୁ କିଛି ଦେଲନି, ଆଉ ଜଣକୁ ଫଳଟିଏ ଦେଲ, ଏହାଦ୍ୱାରା ନିଶ୍ଚିତ ଭାବରେ ସୃଷ୍ଟି ହେବ କ'ଣ ନା ବାଛ ବିଚାର ବା ସେମାନଙ୍କ ଭିତରେ ବୈପ୍ଳବିକ ଚିନ୍ତାଧାରା ଆପେ ଆପେ ସୃଷ୍ଟି ହେବ। ଆପଣ ତାକୁ ରୋଧ କରିପାରିବେ ନାହିଁ। କାହିଁକି ନା ଆପଣଙ୍କର ଆଚରଣ ସେଠି ନିରପେକ୍ଷ ହେଲା ନାହିଁ। ଯଦି ରସଗୋଲା ଆଣିଲ, ସମସ୍ତଙ୍କ ପାଇଁ ରସଗୋଲା ଆଣିଥାନ୍ତ। ଯଦି ଫଳ ଆଣିଲ, ସମସ୍ତଙ୍କ ପାଇଁ ଫଳ ଆଣିଥାନ୍ତ। ଯଦି ଚକୋଲେଟ୍ ଆଣିଲ, ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିଥାନ୍ତ। ତେଣୁ ଏ ପ୍ରକାର ନିରପେକ୍ଷ ବିଚାରଧାରା ଯେଉଁଠି ସ୍ଖଳିତ ହୁଏ, ସେଠି ବିପ୍ଳବ, ସଂଗ୍ରାମ, ଅଶାନ୍ତି ଏସବୁ କଥା ଦେଖାଯାଏ। ତ୍ୟାଗ ଯେଉଁଠି ଭୋଗରେ ପରିଣତ ହୁଏ, ଆମ ବାପାଙ୍କର ତ୍ୟାଗ କ'ଣ ବା ଗୁରୁଜନମାନଙ୍କର ତ୍ୟାଗ କ'ଣ, ଆମେ ତାକୁ ଅନୁସରଣ ନ କରି କେବଳ ସେମାନଙ୍କର ତ୍ୟାଗରେ ଯେଉଁ ସୁଖ ବା ଯେଉଁ ସମ୍ପଦ ଆମ ପାଖକୁ ଆସିଛି, ଆମେ ତାକୁ ଭୋଗରେ କେବଳ ପରିଣତ କରେ, କେବଳ ଭୋଗ ହିଁ କରିବା। ଅର୍ଥାତ୍ ଆମମାନଙ୍କ ଜୀବନରେ ତ୍ୟାଗର ପୃଷ୍ଠଭୂମି ଆଦୌ ଯଦି ରହିବ ନାହିଁ, ଏହା ସାମଗ୍ରିକ ସ୍ତରରେ ଦେଖନ୍ତୁ, ଶ୍ରୀଲଙ୍କାରେ ବର୍ତ୍ତମାନ ଯେଉଁ ଅବସ୍ଥାଟି ସୃଷ୍ଟି ହେଇଥିଲା, ଧୀରେ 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 ତାହା ପ୍ରଶମିତ ହେଉଛି। ଏହାର କାରଣ ତ୍ୟାଗ ସେଠି ଭୋଗରେ ପରିଣତ ହେଇଥିଲା। ରାଜନେତା ନିଜର ସ୍ୱାର୍ଥକୁ, ନିଜର ଭୋଗକୁ ସେଠି ଅଧିକ ମଣିଥିଲେ, ରାଷ୍ଟ୍ରୀୟ ସ୍ୱାର୍ଥକୁ ସେଠି କମ୍ ଦେଖିଥିଲେ, ଯଦ୍ୱାରା ଅର୍ଥନୈତିକ ଅବସ୍ଥା ସେଠି କ'ଣ ହେଲା ନା ଏକ ସାଂଘାତିକ ମୁଦ୍ରା ରାକ୍ଷସର ସ୍ୱରୂପ ନେଲା, ଅର୍ଥ ସେଠି ରାକ୍ଷସର ସ୍ୱରୂପ ନେଲା। ତେଣୁ ତ୍ୟାଗ ଯେତେବେଳେ ଭୋଗରେ ପରିଣତ ହୁଏ, ରାଜନୀତି କ୍ଷେତ୍ରରେ ଏହାର ଆବଶ୍ୟକତା ବହୁ ଅଧିକ। ପୂର୍ବଜମାନଙ୍କର ତ୍ୟାଗକୁ କେବଳ ଆଲୋଚନା କରିଦେଲେ ରାଜନେତା ହୁଅନ୍ତି ନାହିଁ ବା ଭଲ ପ୍ରଗଳ୍ଭ ବକ୍ତା ହୁଅନ୍ତି ନାହିଁ। ସେଇ ତ୍ୟାଗପୂତ ଜୀବନର ଆଦର୍ଶକୁ ଜୀବନରେ ଯେତେବେଳେ ଗ୍ରହଣ କରାଯାଏ, ତାହା ହିଁ ଠିକ୍। ଯଦି ସେ ତାହାର ବିପରୀତ ହେଲା, ସଂଗ୍ରାମ ସୃଷ୍ଟି ହେବା ସ୍ୱାଭାବିକ। ତେଣୁ ତ୍ୟାଗ ଯେତେବେଳେ ଭୋଗରେ ପରିଣତ ହୁଏ, ସେତେବେଳେ ବିପ୍ଳବ ହିଁ ତିଆରି ହୁଏ। ଆଉ ବଡ଼ କଥା ହେଉଛି ଆତ୍ମଜ୍ଞାନ ଯେତେବେଳେ ଅଜ୍ଞାନରେ ପରିଣତ ହୁଏ। ଆତ୍ମଜ୍ଞାନ ଅର୍ଥାତ୍ ମୋ ନିକଟରେ ସେଲ୍ଫ କନସିୟସନେସ୍ ଯେଉଁଟା ଈଶ୍ୱର ଦେଇଛନ୍ତି ମୋତେ, ମୋ ପ୍ରତିଟି ଜୀବନ ଭିତରେ ଜନ୍ମରୁ ଜନ୍ମଗତ ଇଏ ହେଉଛି କ'ଣ ନା ଏକ ସଂସ୍କାର। ସମସ୍ତଙ୍କ ଭିତରେ ସେ ଆତ୍ମଜ୍ଞାନର ଭାବଧାରା ଅଛି। ଧୀରେ ଆତ୍ମଜ୍ଞାନ କହିଲେ ଏହା ନୁହଁ ଯେ ଆତ୍ମାକୁ ଜାଣିବୁ, ପରମାତ୍ମାକୁ ଜାଣିବୁ, ଧ୍ୟାନ କରିକି ବସିବୁ, ନୋ, ଏସବୁ କଥା ନୁହେଁ। ନିଜର ଜ୍ଞାନ, ଆତ୍ମଜ୍ଞାନ କହିଲେ ନିଜର ଜ୍ଞାନ, ଆତ୍ମା ସମ୍ବନ୍ଧୀୟ ଜ୍ଞାନ କଥା ଇଏ ସେବକକୁ। ନିଜ ଭିତରେ ଥିବା ଯେଉଁ ଜ୍ଞାନ, ମୋ ମା କ'ଣ ମୋତେ ଶିଖେଇଥିଲା, ମୋ ବାପା କ'ଣ ମୋତେ ଶିଖେଇଥିଲେ, ମୋ ଶିକ୍ଷାଗୁରୁମାନେ କ'ଣ ଶିଖେଇଥିଲେ, ମୁଁ ପୁସ୍ତକରୁ କ'ଣ ଶିଖିଛି, ମୁଁ ସଦଗୁରୁଙ୍କ ଠାରୁ କ'ଣ ଶିଖିଛି, ମହତ ଆଚାର୍ଯ୍ୟ ମହତ ଲୋକମାନଙ୍କ ଠାରୁ କ'ଣ ଶିଖିଛି, ବିଶିଷ୍ଟ ଦାର୍ଶନିକଙ୍କ ଜୀବନୀରୁ, ସାହିତ୍ୟିକଙ୍କ ଜୀବନରୁ, କବି, ଲେଖକ, ବୈଜ୍ଞାନିକ ଏମାନଙ୍କ ଜୀବନୀରୁ ମୁଁ କ'ଣ ଶିଖିଛି, ଜଣେ ଭଲ ଚିକିତ୍ସକ ତା ଆଚରଣରୁ କ'ଣ ଶିଖି, ଇଏ ସବୁ କଥା ହେଉଛି ଜ୍ଞାନ। ଇଏ ମୋ ଭିତରେ ଥିବା ଜ୍ଞାନ, ଆତ୍ମଜ୍ଞାନ ଅର୍ଥାତ୍ ନିଜର ଜ୍ଞାନ। ତେଣୁ ଆମ ଭିତରେ ଥିବା ଜ୍ଞାନଟା ଯେତେବେଳେ ଅଜ୍ଞାନରେ ପରିଣତ ହୁଏ, ଅର୍ଥାତ୍ ଆମେ ତାକୁ ବ୍ୟାବହାରିକ ସ୍ତରକୁ ଯେତେବେଳେ ଆଣିପାରୁନା, ତାହା ହିଁ ଅଜ୍ଞାନ। ମୁଁ ଜାଣିଛି ସିଗାରେଟ୍ ଖାଇବାଟା ସ୍ୱାସ୍ଥ୍ୟ ପକ୍ଷରେ ଠିକ୍ ନୁହଁ, ତାପରେ ମୁଁ ସିଗାରେଟ୍ ଖାଇଲି, ଅଜ୍ଞାନ। ଆତ୍ମଜ୍ଞାନ ଯେତେବେଳେ ଅଜ୍ଞାନ ବିପ୍ଳବ ସୃଷ୍ଟି ହେଲା, କିଏ ନା ଶରୀର ଭିତରେ ବିପ୍ଳବ ସୃଷ୍ଟି ହେଲା, ରୋଗାକ୍ରାନ୍ତ ଦେହ ହେଲା। ମୁଁ କେବଳ ରୋଗାକ୍ରାନ୍ତ ହେଉନି, ଆମର ସମଗ୍ର ପରିବାର ବର୍ଗଙ୍କୁ ମଧ୍ୟ ମୁଁ ହଇରାଣ ହରକତ କରୁଛି। ଏମିତିକି ମୂଲ୍ୟବାନ ଜୀବନ ଗୁଡ଼ାକ ମଧ୍ୟ ସଂସାରରୁ ଟଳି ଯାଉଛି, ନଷ୍ଟ ହେଇଯାଉଛି। ଏହା ହେଉଛି ଦୁଃଖ। ଗୋଟିଏ ଗୋଟିଏ ବଦଭ୍ୟାସ ଭଲ ଭଲ ଜୀବନକୁ ଅସ୍ତମିତ କରିଦେଉଛି, ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଅନନ୍ତ ବଳିଆ ପରିବାର ବା ଗୁରୁଦେବଙ୍କୁ ଭଲ ପାଉଥିବା ଅନେକ ପରିବାରର ଇଏ ହେଉଛି ସମସ୍ୟା। ଏହା ଜାଗତିକ ସ୍ତରର ସମସ୍ୟା। ଆମେ ଜାଣିଶୁଣି ଯେଉଁଠି ଭୁଲ କରୁ, ଆମେ ଜାଣିଛୁ ମଦ୍ୟପାନ କରିବା ଆମ ପକ୍ଷରେ ସ୍ୱାସ୍ଥ୍ୟ ପାଇଁ ମାନେ ଅନୁକୂଳ ନୁହେଁ, ତାହା ହାନିକାରକ। ଆମେ ଜାଣୁଛୁ ନିଶାଦ୍ରବ୍ୟ ସେବନ କରିବା, ଗୁଟୁକା ସେବନ କରିବା, ଏଗୁଡ଼ା ସବୁ ହେଉଛି ସ୍ୱାସ୍ଥ୍ୟ ପାଇଁ ଅହିତକର, କିନ୍ତୁ ଆମେ ତାକୁ ସେବନ କରୁଛୁ। ଅର୍ଥାତ୍ ଆମ ଭିତରେ ଥିବା ଜ୍ଞାନ ଯେତେବେଳେ ଅଜ୍ଞାନରେ ପରିଣତ ହୁଏ, ଆମେ ତାକୁ ଅଧିକ ଅଧିକ ଗ୍ରହଣ କରୁ। କାହିଁକି ନା ଗୋଟେ ବଦଭ୍ୟାସର ଢାଲରେ, ବଦଭ୍ୟାସକୁ ଆଳ କରିକି ଆମେ ତାହାକୁ ଗ୍ରହଣ କରୁ। ତଦ୍ୱାରା ହୁଏ କ'ଣ ନା ଧୀରେ ଧୀରେ ଆମର ଅଜାଣତରେ ଜୀବନ ରୋଗାକ୍ରାନ୍ତ ହୁଏ। ଆମେ ସମସ୍ତେ ରୋଗକୁ ସ୍ୱାଗତ କରୁଛୁ ତାହାଦ୍ୱାରା। ବଦଭ୍ୟାସର ଆଳରେ ଆମେ ବ୍ୟାଧିକୁ ସ୍ୱାଗତ କରୁଛୁ। ତେଣୁ ଏହାଦ୍ୱାରା କ'ଣ ହୁଏ ନା ଜୀବନ ଅସନ୍ତୁଳିତ ହୁଏ, ଅଶାନ୍ତ ହୋଇଯାଏ। ତେଣୁ ଜୀବନର ଶାନ୍ତି ଭଗ୍ନ ହୁଏ। ତେଣୁ ସାମାଜିକ ସ୍ତରରେ ହେଉ, ଜୀବନ ସ୍ତରରେ ହେଉ, ତ୍ୟାଗ ଯେତେବେଳେ ଭୋଗରେ ପରିଣତ ହୁଏ, ଜ୍ଞାନ ଯେତେବେଳେ ଅଜ୍ଞାନରେ ପରିଣତ ହୁଏ ଏବଂ ନ୍ୟାୟ ଯେତେବେଳେ ଅନ୍ୟାୟରେ ପରିଣତ ହୁଏ, ସେତିକିବେଳେ ହିଁ ବିପ୍ଳବ ସୃଷ୍ଟି ହୁଏ, ସେତିକିବେଳେ ହିଁ ଅଶାନ୍ତି ସୃଷ୍ଟି ହୁଏ, ସେତିକିବେଳେ ହିଁ ଜୀବନ ଓ ଜଗତ ଦୁଃଖମୟ ହେଇଯାଏ। ତେଣୁ ଜୀବନ ଅଶାନ୍ତମୟ, ଦୁଃଖମୟ ଏବଂ ବିପ୍ଳବମୟ ହେବାର ଏହା ହିଁ ହେଉଛି ଏକମାତ୍ର କାରଣ। କଥାକୁ ଏଇଠି ରଖି ଜୟ ଗୁରୁଦେବ।